ବାହାଘର 5-6 ବର୍ଷ ପରେ ଫାଇନାଲି ମୁଁ ମୋ ବାପଘରର ସମସ୍ତ ସଦସ୍ୟଙ୍କୁ ଧରିକି ନେଇକି କୁଆଡ଼େ ଗୋଟେ ବୁଲିବାକୁ ଯାଉଛି। ସକାଳୁ ମମି ହାତ ରନ୍ଧା ଚକୁଳି ଚଟଣି ଖାଇ ବାପା, ମମି ସମସ୍ତେ ରେଡି ହେଇଯାଇଛୁ। ଏ ଦି ଜଣଙ୍କୁ ଏକାଠି ନେଇକି ଯିବାଟା କୋଉ ଯୁଦ୍ଧଠୁ ବି କମ୍ ନୁହଁ। ଜଣେ କହୁଥିବ ମୋର କାମ ଅଛି ତ ଆଉ ଜଣେ କହୁଥିବ ଯାଅ ତମେ ମାନେ ବୁଲିକି ଆସ, ମୁଁ ଘରେ ଅଛି। I love you ଗୁଲୁ ଗୁଲୁ ଗୁଲୁଗୁଲି। ତ ଆମେ ଆସିଛୁ ପାତ୍ରପଡ଼ା ବାୟାଣୀ ମା ମନ୍ଦିର ଦର୍ଶନରେ। ଏତେ ସୁନ୍ଦର ପ୍ଲେସ୍ ଯେ ମୋ ଘର ପାଖରେ ଅଛି, ମୁଁ ବିଲକୁଲ ବି ଭାବିନଥିଲି। ପାହାଡ଼ ତଳେ ମାଙ୍କର ମନ୍ଦିର ଆଉ ଚୈତ୍ର ମାସ ଦ୍ୱିତୀୟ ତିଥିରେ ଏଠି ବହୁତ ବଡ଼ ପୂଜା ହୁଏ। କେବଳ ଚୈତ୍ର ମାସ ହିଁ କାହିଁକି, ଏଠି ଭକ୍ତମାନଙ୍କର ଭିଡ଼ ପ୍ରାୟ ସବୁବେଳେ ଲାଗି ରହିଥାଏ। ଲୋକ କଥାରୁ ଯାହା ଜାଣିବାକୁ ପାଇଲି କି ବହୁତ ବର୍ଷ ପୂର୍ବେ ଏଠି ଯେତେବେଳେ ଗୌଡ଼ମାନେ ମଇଁଷି ଚରେଇବାକୁ ଆସିଥିଲେ, ବାଲୁକା ପୂଜା କଲାବେଳେ ଏଠି ମାଙ୍କର ଆବିର୍ଭାବ ହେଇଥିଲା ଆଉ ସେ କହିଥିଲେ କି ପାଖ ଗାଁରେ ଜଣେଇ ଦେବା ପାଇଁ ଯେ ଏଠି ଏବେ ମା ପୂଜା ପାଇବେ। ପ୍ରଥମେ ପ୍ରଥମେ ଏଠି ମାନସିକ ପୂରଣ ସହିତ ବଳି ପ୍ରଥା ମଧ୍ୟ ଥିଲା, କିନ୍ତୁ ପରେ ମା ସ୍ୱପ୍ନାଦେଶ ଦେଇଥିଲେ ଯେ ତାଙ୍କୁ ବଳି ନୁହଁ, ପଣାରେ ସନ୍ତୁଷ୍ଟ କରାଯାଉ। ମାଙ୍କର ଯେ ଦର୍ଶନ ମୋ ଭାଗ୍ୟରେ ଥିଲା, ଏହା ଭାବିକି ମୋତେ ବହୁତ ଖୁସି ଲାଗୁଛି। ଆଉ ପରିବାର ସହିତ ଏଇ ତୀର୍ଥ ସ୍ଥାନ ଗୁଡାକ ବୁଲିବାର ଗୋଟେ ମଜା ବି ଅଲଗା ଥାଏ। ଏଇଥର ଟ୍ରିପରେ ମୋର ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଇଥିଲା ଆଉ ତାପରେ ଫ୍ୟାମିଲି ଫଟୋ ତ ବନତା ହେ। ପୁଷ୍ପ ଉଦ୍ୟାନରେ ବୁଲିବା, ଫ୍ୟାମିଲି ମେମ୍ବରଙ୍କଠୁ ଛଡେଇକି କୌଣସି ଜିନିଷ ଖାଇବା ଆଉ ତା ସହିତ ଗୁପଚୁପକୁ ବିଲକୁଲ ମିସ୍ କରିବେନି। ହଁ, sharing is the caring, बांट के खाने से प्यार बढ़ता है। ବଟ୍ ଏଇ କଥାଟା ମୋ ଝିଅକୁ କିଏ ବୁଝେଇବ? ମୁଁ ତ ବିଲକୁଲ ବୁଝେଇ ପାରିଲିନି ପୁରା ଟ୍ରିପ୍ରେ। ଛୋଟ ପିଲାମାନଙ୍କ ପାଇଁ ମନ ବୁଲେଇବା ପାଇଁ ବହୁତ କିଛି ଜିନିଷ ଏଠି ଅଛି ଆଉ ପାର୍କ ଆଉ ତା ସହିତ ଏଇ ଡାଇନୋସର, ଯାହାକୁ ଦେଖିକି ମୋ ଭଉଣୀ ପୁରା ଏକ୍ସାଇଟେଡ୍ ଫଟୋ ଉଠେଇବାକୁ। ଆଉ ମୋ କଥା ଯଦି କହିବି, ମତେ ତ ୱାଟରଫଲ୍ ଦେଖିବାର ଥିଲା। ହଁ ସାଙ୍ଗମାନେ, ଏଠି ୱାଟରଫଲ୍ ବି ଅଛି ଆଉ ତା ସହିତ ଗୋଟେ ଗୁମ୍ଫା ଅଛି, ଯାହା ନାଁ ହଉଛି ବାଘଦରି ଗୁମ୍ଫା। ପ୍ରାକୃତିକ ଦୃଶ୍ୟ ବହୁତ ହି ମନୋହର। ଏତେ ସୁନ୍ଦର ଜାଗା, ଆପଣ ଦେଖିବେ ତ ଆପଣଙ୍କର ପେଟ ପୁରିଯିବ। ଆରେ, ପେଟ କଥାରୁ ମନେ ପଡ଼ିଲା, ଇଏ ଗୋଟେ ପିକନିକ ସ୍ପଟ ମଧ୍ୟ। ଏଠିକି ଲୋକମାନେ ପିକନିକ କରିବାକୁ ଆସନ୍ତି। ମୋ ବାପା ଏଠି ପୁରା ହିରୋ ଭଳିଆ ପୋଜ ଦବାକୁ ଲାଗିଲେ, କିନ୍ତୁ ଆଜ୍ ୟୁଜୁଆଲ ଆମେ ଟିକେ ମେହନତ କରିକି ମୋ ମମି ଆଉ ବାପାଙ୍କୁ ଏକାଠି ମିଶେଇକି ଫଟୋ ଉଠେଇଲୁ। ଏବେ ଏଇ ଜେନେରେସନର ବାପା ମାଙ୍କ ପାଇଁ ନା ଏକାଠି ମିଶେଇକି ଫଟୋ ଉଠେଇବାଟା ଗୋଟେ ବହୁତ ବଡ କାମ and I am proud of it because we did it. ଏବେ ମମି ବାପାଙ୍କୁ ଛାଡ଼ିଦେଲେ ଆମେ ଗୋଟିଏ କପଲ ବାକି ରହିଲୁ, ଯୋଉମାନଙ୍କୁ ଫଟୋ ଉଠେଇଲା ବେଳକୁ ନା ଦୁନିଆ ଯାକର ହରକତ ମନେ ପଡେ, ମାନେ ଆସ୍ଥେଟିକ ଫଟୋର ନା ଆମେ ବ୍ୟାଣ୍ଡ ବଜେଇ। ଏବେ ମତେ ଜଣା ନାହିଁ ଏଇ ଫିଲିଙ୍ଗସଟାର ମୁଁ କଣ ନାଁ ଦେବି। ବୋଧହୁଏ ଆମେ ଅକୱାର୍ଡ ଫିଲ୍ କରୁଛୁ ନା ଲାଜ ଲାଗୁଛି, I am still confused and somehow we managed our feelings to get some real photos. ଏବେ ମୋ ଭଉଣୀର କଥା ବାକି ରହିଗଲା, ଯାହାଦ୍ୱାରା ଗୋଟେ ବ୍ୟାଗ ଟେକିକିନି ବି ଫଟୋ ଉଠେଇବା ହଉନି। ୟାକୁ କହନ୍ତି ଅପପୃଷ୍ଟି ରୋଗ। ଆଉ ମୋ ଝିଅ, ସେ ତ ପାଣି ଦେଖିକି ଆସିବାକୁ ହିଁ ମନା କରିଦେଲା, ଯୋଉଥିପାଇଁ ଏ ପର୍ଯ୍ୟନ୍ତ ଯାକେ ଥଣ୍ଡା ମେଡିସିନ ସେ ଖାଉଛି। ଏବେ ସତ କହିବି, ଏ ଝରଣାକୁ ଦେଖି ମତେ ସନ୍ ସନା ନା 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 ସନ୍ ସନା ନା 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 ଜଜରି ଜରି ଜଜା ଜାରେ ପବନ ବାଲା ଫିଲିଂ ଆସୁଛି। କହିବାର ଅର୍ଥ, ଯୋଉମାନେ ବି ଇନଷ୍ଟାଗ୍ରାମରେ ଆସ୍ଥେଟିକ୍ ଫଟୋଜ, ରିଲ୍ସ ପୋଷ୍ଟ କରିବାକୁ ଭଲ ପାଅ, ତାଙ୍କ ପାଇଁ ଏ ଜାଗାଟା ପୁରାପୁରି ପରଫେକ୍ଟ। ଆଉ ସ୍ଲୋମୋ ପାଇଁ ପାଞ୍ଚ ଛଅଟା ଗୀତ ବି ବାଛିକି ରଖିଦେଇଥାନ୍ତୁ। ଏମିତି କହୁ କହୁ ମୋ ସ୍ୱାମୀଙ୍କର ଆସ୍ଥେଟିକ୍ ଫଟୋ ଗୋଟେ ମିସ୍ ହେଇଗଲା। ଚାଲ, ମୁଁ ବହୁତ ଟାୟାର୍ଡ ହେଇଗଲି।